ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟାକି ଆଜି ଆମେ ଜାଣିବା BOD 7 ଯେଉଁଟା ଅଛି ଓଡ଼ିଆ ବ୍ୟାକରଣ ବିଷୟରେ, ଯେଉଁଟାକି ଆମେ ଜାଣିବା। ଯେଉଁଟା ସର୍ବପ୍ରଥମେ ଆମେ ଡେରି ନକରି ଯେଉଁଟା ପ୍ରଥମ ପ୍ରଶ୍ନ ଆଡ଼କୁ ଯିବା। ଯେଉଁଟା ହେଲା ପ୍ରଥମ ପ୍ରଶ୍ନ, ଯେଉଁ ଲିପି କାହାକୁ କୁହାଯାଏ? ତାର ଆନ୍ସର୍ ହେବ ଯେଉଁଟା ବର୍ଣ୍ଣର ଲିଖିତ ରୂପକୁ ଲିପି କୁହାଯାଏ। ଯେଉଁଟା ଲିପିର ଅର୍ଥ ହେଉଛି ଲିଖନ ବା ଲେଖା। ଯେଉଁଟା ପ୍ରଥମ ପ୍ରଶ୍ନ ହେଲା ଲିପି କାହାକୁ କୁହାଯାଏ, ତାର ଉତ୍ତର ହେବ ବର୍ଣ୍ଣର ଲିଖିତ ରୂପକୁ ଲିପି କୁହାଯାଏ। ଯେଉଁ ଲିପିର ଅର୍ଥ ହେଲା ଲିଖନ ବା ଲେଖା। ତାପରେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା, ଯେଉଁଟା ବର୍ଣ୍ଣ କାହାକୁ କୁହାଯାଏ? ବର୍ଣ୍ଣ କାହାକୁ କୁହାଯାଏ? ତାର ଉତ୍ତର ହେବ ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। 2 ନମ୍ବର ପ୍ରଶ୍ନ ହେଲା ବର୍ଣ୍ଣ କାହାକୁ କୁହାଯାଏ? ତାର ଉତ୍ତର ହେବ ଧ୍ୱନିର ଲିଖିତ ରୂପକୁ ଯେଉଁଟାକି ଆମେ ବର୍ଣ୍ଣ କହିପାରିବା ହେଲା। ତାପରେ ଆମେ ତୃତୀୟ ପ୍ରଶ୍ନକୁ ଆସିବା, ଧ୍ୱନି କ'ଣ? ଯେଉଁଟା ଅଛି ଧ୍ୱନି କ'ଣ, ତାର ଉତ୍ତର ହେବ ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି କୁହାଯାଏ। 3 ନମ୍ବର ପ୍ରଶ୍ନ ହେଲା ଧ୍ୱନି କ'ଣ? ତାର ଉତ୍ତର ହେଲା ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି କୁହାଯାଏ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା 4 ନମ୍ବର, ଯେଉଁଟା ବର୍ଣ୍ଣ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଯେଉଁଟାକି ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବା ଗୋଟେ ହେଲା ସ୍ୱରବର୍ଣ୍ଣ ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। 4 ନମ୍ବର ହେଲା ବର୍ଣ୍ଣ ମୁଖ୍ୟତଃ କେତେ ପ୍ରକାର? ତାର ଉତ୍ତର ହେବ ଯେଉଁଟା ଦୁଇ ପ୍ରକାର, ଗୋଟେ ହେଲା ସ୍ୱରବର୍ଣ୍ଣ ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ତାପରେ ପଞ୍ଚମ ଯେଉଁଟା 5 ନମ୍ବର ପ୍ରଶ୍ନ ହେଲା ଲିପି କେତେ ପ୍ରକାର? ଯେଉଁଟା ଲିପି କେତେ ପ୍ରକାର ଯେଉଁଟା ଅଛି, ସାଧାରଣତଃ ଭାବରେ ଲିପି ଦୁଇ ପ୍ରକାର, ଯେଉଁଟା ଗୋଟେ ହେଲା ବ୍ରାହ୍ମୀ ଲିପି ଆଉ ଗୋଟେ ହେଲା ଖିରୋଷ୍ଠୀ ଲିପି। ଯେଉଁଟା 5 ନମ୍ବର ପ୍ରଶ୍ନ ହେଲା ଯେଉଁ ଲିପି କେତେ ପ୍ରକାର, ଯେଉଁଟା କୁହାଯାଇଛି ଯେଉଁ ସାଧାରଣତଃ ଭାବରେ ଦୁଇ ପ୍ରକାର, ବା ଗୋଟେ ହେଲା ବ୍ରାହ୍ମୀ ଲିପି ଆଉ ଗୋଟେ ହେଲା ଖିରୋଷ୍ଠୀ ଲିପି। ତାପରେ ଆସନ୍ତୁ ଦେଖିବା ଆମେ 6 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ 6 ନମ୍ବର ପ୍ରଶ୍ନ ହେଲା ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ତାର ଉତ୍ତର ହେବ ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ପାଇଁ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୋଇଥାଏ ତାହାକୁ ଆମେ ସ୍ୱରବର୍ଣ୍ଣ ବୋଲି ଆମେ କହିପାରିବା ନିହାତି ଭାବରେ। ଯେଉଁଟା ଅଛି ଆମ 6 ନମ୍ବର, ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ତାର ଉତ୍ତର ହେବ ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ପାଇଁ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୋଇଥାଏ ତାହାକୁ ଆମେ ସ୍ୱରବର୍ଣ୍ଣ କହିପାରିବା। ଯେଉଁଟା 6 ନମ୍ବର ଗଲା। ତାପରେ 7 ନମ୍ବର ଯିବା, ସ୍ୱରବର୍ଣ୍ଣ କେତେ ପ୍ରକାର? ସ୍ୱରବର୍ଣ୍ଣ ଦୁଇ ପ୍ରକାର, ଯେଉଁଟା ଗୋଟେ ହେଲା ହ୍ରସ୍ୱ ସ୍ୱର ଆଉ ଗୋଟେ ଦୀର୍ଘ ସ୍ୱର। ସ୍ୱରବର୍ଣ୍ଣ ଦୁଇ ପ୍ରକାର, ଗୋଟେ ହେଲା ହ୍ରସ୍ୱ ସ୍ୱର ଆଉ ଗୋଟେ ଦୀର୍ଘ ସ୍ୱର। ତାପରେ ଆମେ ପରବର୍ତ୍ତୀ ଆଡ଼କୁ ଯିବା, ଯେଉଁଟାକି 8 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ଯେଉଁଟା 8 ନମ୍ବର ପ୍ରଶ୍ନ ହେଲା ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ଏଠାରେ ଦେଇଛି ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ, ଯେଉଁଟା ତାର ଉତ୍ତର ହେବ ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହେବା ପାଇଁ ସ୍ୱରଧ୍ୱନି ଉପରେ ନିର୍ଭର କରିଥାନ୍ତି ତାହାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିପାରିବା। ବ୍ୟଞ୍ଜନ ବର୍ଣ୍ଣ କ'ଣ? ସେଇଟା ହେଉଛି ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ହେବା ପାଇଁ ସ୍ୱରଧ୍ୱନି ଉପରେ ନିର୍ଭର କରନ୍ତି ତାହାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହିପାରିବା। ତାପରେ 9 ନମ୍ବର ପ୍ରଶ୍ନ ହେଲା ଓଡ଼ିଆ ବର୍ଣ୍ଣ ସଂଖ୍ୟା କେତେ? ଓଡ଼ିଆ ଯେଉଁଟା ବର୍ଣ୍ଣ ସଂଖ୍ୟା କେତେ? 49, 49। ଓଡ଼ିଆ ବର୍ଣ୍ଣ ସଂଖ୍ୟା ହେଉଛି 49, 49। ତାର 10 ନମ୍ବର ଆମେ ଦେଖିବା ଫଳା କାହାକୁ କୁହାଯାଏ? ଯେଉଁଟା ଅଛି 10 ନମ୍ବର ଅଛି ଫଳା କାହାକୁ କୁହାଯାଏ? ତାର ଉତ୍ତର ହେବ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। 10 ନମ୍ବର ହେଲା ଫଳା କାହାକୁ କୁହାଯାଏ? ତାର ଉତ୍ତର ହେବ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ଯେଉଁ ରୂପକୁ ଫଳା କୁହାଯାଇଥାଏ ହେଲା। ତାପରେ ଆମେ ଦେଖିବା 11 ନମ୍ବର ଯେଉଁଟା ଅଛି, 11 ନମ୍ବର ଦେଖନ୍ତୁ ଯେଉଁ ମାତ୍ରା କ'ଣ, ଯେଉଁଟା ମାତ୍ରା କ'ଣ କହିଛି, ତାର ଉତ୍ତର ହେବ ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ଯୁକ୍ତ ହେଲେ ଏହାର ଗୋଟିଏ ଚିହ୍ନ ମାତ୍ର ଥାଏ। ଏଇ ଚିହ୍ନକୁ ଆମେ ମାତ୍ରା ବୋଲି ଆମେ କହିପାରିବା। ନିହାତି ଭାବରେ ମାତ୍ରା କ'ଣ ବୋଲି ଅଛି ଏଠାରେ, ତାର ଉତ୍ତର ହେବ ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ଯୁକ୍ତ ହେଲେ ଏହା ଗୋଟିଏ ମାତ୍ରା ବା ଚିହ୍ନ ଥାଏ। ସେଇ ମାତ୍ରା ବା ସେଇ ଚିହ୍ନକୁ ଆମେ ଯେଉଁଟାକି ମାତ୍ରା ବୋଲି କହିପାରିବା। ଯୋଡ଼ା 11 ନମ୍ବର ମାତ୍ରା ଗଣ, ତାର ଉତ୍ତର ହେବ ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହେଲେ ଏହାର ଗୋଟିଏ ମାତ୍ରା ଚିହ୍ନ ଥାଏ, ସେଇ ଚିହ୍ନକୁ ଆମେ ମାତ୍ରା ବୋଲି ଆମେ କହିପାରିବା। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଯେଉଁଟା BOD 7 ପାଇଁ ସଂକ୍ଷିପ୍ତ କିଛି ସଂଜ୍ଞା ଓ ଡେଫିନେସନ୍ ବିଷୟରେ ଯେଉଁଟା ଆଲୋଚନା କଲା। ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଭିଡ଼ିଓଟି ପର୍ଯ୍ୟାପ୍ତ କ୍ରମରେ ଦେଖନ୍ତୁ, ନିହାତି ଭାବରେ ଉପକୃତ ହେଇପାରିବେ। ଧନ୍ୟବାଦ।